ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଗତକାଲି ରାତିରେ ପ୍ରକାଶ ପାଇସାରିଛି ବିଇଡିର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଏବଂ କଟ୍ ଅଫ୍ ମାର୍କ। ତ ବହୁତ ସାରା ପିଲା କମେଣ୍ଟ କରୁଥିଲେ କି କେବେ ପ୍ରକାଶ ପାଇବ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ। ତ ଗତକାଲି ରାତିରେ ହିଁ ପ୍ରକାଶ ପାଇସାରିଛି ବା ସନ୍ଧ୍ୟାବେଳେ ହିଁ ପ୍ରକାଶ ପାଇସାରିଛି। ଏହା ନେଇ ମୁଁ ଏକ ଅପଡେଟ୍ ମଧ୍ୟ ଜଣାଇ ଦେଇଛି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓଟି ଦେଖିପାରିବେ। ତ ଗତକାଲି ଯେଉଁ ପ୍ରକାଶ ପାଇଛି ସିଲେକ୍ସନ୍ ଲିଷ୍ଟ ବା କଟ୍ ଅଫ୍ ମାର୍କଟି, ବହୁତ ସାରା କଟ୍ ଅଫ୍ ମାର୍କ ସେଥିରେ କମ୍ ରହିଅଛି, ଯାହାକି ଫାଷ୍ଟ ସିଲେକ୍ସନ୍ ଠାରୁ ବହୁତ ମାର୍କ କମିଯାଇଛି। ତ ସେଥିପାଇଁ ପିଲା ମଧ୍ୟ ବହୁତ ସାରା କମେଣ୍ଟ କରିଥିଲେ କି ଷ୍ଟେଟ୍ କୋଟାର କଟ୍ ଅଫ୍ ମାର୍କ କେତେ କମିବ ବା କେବେ ପ୍ରକାଶ ପାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଷ୍ଟେଟ୍ କୋଟାର ରେଜଲ୍ଟ ଯଦି ଆସୁଅଛି, ତାହେଲେ ବହୁତ ସାରା କଟ୍ ଅଫ୍ ମାର୍କ କମିବ। ତ କେତେ କଟ୍ ଅଫ୍ ମାର୍କ କମିବ, ଏ ଭିଡ଼ିଓରେ ମୁଁ ପୁରାପୁରି ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବେ, ଓକେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ। ତ ଆଜି ଆମେ ଜାଣିବା କି, ତ ଦେଖନ୍ତୁ, ଗତକାଲି ଯେଉଁ ସିଲେକ୍ସନଟି ପ୍ରକାଶ ପାଇଛି ବା second cut off mark list, ତ ବହୁତ ସାରା କଟ୍ ଅଫ୍ ସେଥିରେ କମିଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ର୍ୟାଙ୍କ ଅଛି ବିଏଡ଼୍ର ପ୍ରକାଶ ପାଇଛି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟର, ତ ଅଛି 58.25 ହାଇଏଷ୍ଟ ମାର୍କ ଯାଇଅଛି। ତ କଟ୍ ଅଫ୍ ମାର୍କ କେତେ ଯାଇଛି ଦେଖନ୍ତୁ, provisional second cut off marks of B.Ed course 2020। ତ ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ପ୍ରକାଶ ପାଇଛି ଏଇଟା। ତ ଅନରିଜର୍ଭ ପିଲାଙ୍କର ଯାଇଥିଲା ଇଂଲିଶରେ 38.75 ଏବଂ ଓଡ଼ିଆରେ ଯାଇଥିଲା 35.25 ମାର୍କ। ଅଦର ଆର୍ଟ୍ସରେ ଯାଇଛି 42.00, ପିସିଏମ୍ରେ ଯାଇଛି 42.25 ଏବଂ ଅଦର ସାଇନ୍ସରେ ଯାଇଛି 40.50। ତ ଏସ୍ ସି ପିଲାଙ୍କର, ଏସ୍ ଟି ପିଲାଙ୍କର, ଏସ୍ ସି ବି ସି ପିଲାଙ୍କର ମଧ୍ୟ ଦେଖିପାରିବେ। ତ ଆପଣ ଏଇଟା ହେଉଛି ସେକେଣ୍ଡ ସିଲେକ୍ସନ୍। ତ ଫାଷ୍ଟ ସିଲେକ୍ସନ୍ ଲିଷ୍ଟକୁ ଆମେ ଯଦି କମ୍ପେୟାର କରିବା, ତ ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ 62.00 ଯାଇଥିଲା ହାଇଏଷ୍ଟ ର୍ୟାଙ୍କ। ତ କଟ୍ ଅଫ୍ ମାର୍କ ଯାଇଥିଲା ଦେଖନ୍ତୁ, ଅନରିଜର୍ଭ ପିଲାଙ୍କର ଯାଇଥିଲା ଇଂଲିଶରେ 43.00, ଓଡ଼ିଆରେ ଯାଇଥିଲା 38.25 ମାର୍କ ଏବଂ ଅଦର ଆର୍ଟ୍ସରେ ଯାଇଥିଲା 43.50। ତ ପିସିଏମ୍ରେ ଯାଇଥିଲା 43.75, ଅଦର ସାଇନ୍ସରେ ଯାଇଥିଲା 41.75 ମାର୍କ। ତ ଏଇଟା ହେଉଛି ଫାଷ୍ଟ ସିଲେକ୍ସନ୍ ଲିଷ୍ଟ, ଯାହାକି ବିଏଡ଼୍ ପିଲାଙ୍କର। ତ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ସହିତ ଦେଖନ୍ତୁ, ପ୍ରଥମ ଲିଷ୍ଟ ସହିତ କମ୍ପେୟାର କଲେ ବହୁତ ସାରା ମାର୍କ କମ୍ରେ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଫାଷ୍ଟ ସିଲେକ୍ସନରେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟକୁ କମ୍ପେୟାର କରିବା, ତାହେଲେ କିଛିଟା ଡିଫରେନ୍ସ ଆସିଅଛି। ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଯାହାକି ଏଣ୍ଟ୍ରାନ୍ସ ମାର୍କ ହାଇଏଷ୍ଟ ଯାଇଛି, ମାନେ କି 62.00 ମାର୍କ। ତ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ହାଇଏଷ୍ଟ ମାର୍କ ଯାଇଛି 58.25 ମାର୍କ। ଏବଂ ଯଦି କଟ୍ ଅଫ୍ ମାର୍କକୁ କମ୍ପେୟାର କରିବା, ଦେଖନ୍ତୁ, କଟ୍ ଅଫ୍ ମାର୍କରେ ସେକେଣ୍ଡ ସିଲେକ୍ସନ୍ରେ ଯାଇଛି 38.75 ମାର୍କ ଏବଂ ଓଡ଼ିଆରେ ଯାଇଛି 35.25। ତ ଅଦର ଆର୍ଟ୍ସରେ ସେମିତି ଯାଇଛି 40.00 ମାର୍କ ଏବଂ ପିସିଏମ୍ରେ ଯାଇଛି 42.50। ଯଦି ଆମେ ଫାଷ୍ଟ କଟ୍ ଅଫ୍କୁ କମ୍ପେୟାର କରିବା, ତ ଦେଖନ୍ତୁ, କଟ୍ ଅଫ୍ ମାର୍କ ଯାଇଛି 43.00, ଓଡ଼ିଆରେ ଯାଇଛି 38.25 ମାର୍କ, ତ ଅଦର ଆର୍ଟ୍ସରେ ଯାଇଛି 43.50 ଏବଂ ପିସିଏମ୍ରେ ଯାଇଛି 43.75 ମାର୍କ। ତ ବହୁତ ସାରା ଡିଫରେନ୍ସ ଆସିଅଛି। ଦେଖନ୍ତୁ, ଏଠି ଯାଇଛି 43, ତ ଏଠି ଯାଇଛି 42, ବହୁତ ସାରା ଡିଫରେନ୍ସ ରହୁଛି। ତ ଆମେମାନେ ସେକେଣ୍ଡ ସିଲେକ୍ସନକୁ ବହୁତ ସାରା ମାର୍କ କମ୍ ରହୁଛି। ତ ଏଥିରୁ ଆପଣ ଜାଣିସାରିଥିବେ କି ଷ୍ଟେଟ୍ କୋଟାରେ ଆସୁଅଛି, ତାହେଲେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବାର ବହୁତ ଚାନ୍ସ ଅଛି। କାରଣ ଯଦି ଭେକେନ୍ସି ରହିଗଲା ବହୁତ ଗୁଡ଼ିଏ ସିଟ୍, ତ ତାକୁ ଫିଲ୍ଅପ୍ କରିବା ପାଇଁ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତ ଆପଣ ଏଥିରୁ ଜାଣିପାରୁଥିବେ କି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ହେଉଛି ଷ୍ଟେଟ୍ କୋଟାର, ତାହେଲେ ବହୁତ ସାରା ମାର୍କ କମିବ। ତ ଏଇ ନେଇ ମୁଁ ଏକ ଭିଡ଼ିଓ ବନେଇଥିଲି, କମ୍ପେୟାର ମଧ୍ୟ କରିଥିଲି, ଯାହାକି ପ୍ରିଭିୟସ୍ ଇୟର୍କୁ କମ୍ପେୟାର କରି ଫୋର୍ଥ କୋଟା ଜାଗାରେ ଯେଉଁ ବାହାରିଥିଲା 2019ର ଫୋର୍ଥ କୋଟା ଜାଗାରେ ଯେଉଁ କଟ୍ ଅଫ୍ ମାର୍କଟି ପ୍ରକାଶ ପାଇଥିଲା, ସେଗୁଡ଼ିକ ମୁଁ କମ୍ପେୟାର କରି 2020ରେ ଯେଉଁ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ସେ ଷ୍ଟେଟ୍ କୋଟାର ତ କେତେ ଯିବ, ତାର ଏକ ଲିଷ୍ଟ ବାହାର କରିଥିଲି। ଏହା ନେଇ ମୁଁ ମଧ୍ୟ ଏକ ଭିଡ଼ିଓ ଆପଣଙ୍କୁ ଆଗରୁ ଦେଖେଇ ଦେଇ ସାରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ସର୍ଚ୍ଚ କରି।
ସେକେଣ୍ଡ କଟ୍ ଅଫ୍ ମାର୍କ କେତେ ଯିବ ଷ୍ଟେଟ୍ କୋଟାର, ତ ସବୁ କିଛି ମୁଁ ଆପଣଙ୍କୁ ଜଣାଇଦେଲି ପ୍ରିଭିୟସ୍ ଭିଡ଼ିଓରେ। ତ ଆପଣମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ। ତ ସେକେଣ୍ଡ କଟ୍ ଅଫ୍ ମାର୍କ କେବେ ପ୍ରକାଶ ପାଇବ ନା ଫାଷ୍ଟ କଟ୍ ଅଫ୍ର ଆଡ଼ମିସନ୍ ସରିଲା ପରେ ସେକେଣ୍ଡ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ତ ଏ ପର୍ଯ୍ୟନ୍ତ ଆଡ଼ମିସନ୍ ସରିନାହିଁ ଫାଷ୍ଟ କଟ୍ ଅଫ୍ ମାର୍କର। ତ ଫାଷ୍ଟ କଟ୍ ଅଫ୍ ମାର୍କର ଆଡ଼ମିସନ୍ ସରିଲା ପରେ ହିଁ ସେକେଣ୍ଡ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ତ ସେକେଣ୍ଡ କଟ୍ ଅଫ୍ ମାର୍କ ପ୍ରକାଶ ପାଇଲା ପରେ ମୁଁ ଆପଣଙ୍କୁ ସିଓର ଜଣାଇ ନେବି କି ଏବଂ କେତେ ମାର୍କ କମିବ, ପୁରା ଡିଟେଲ୍ସରେ ଜଣାଇଦେବି। ଯଦି ବି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ସହିତ କମେଣ୍ଟ ଏବଂ ଲାଇକ୍ ନିଶ୍ଚିତ କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲଟିକୁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମେ ଡେଲି ବେସିକ୍ରେ ଆପଣମାନଙ୍କ ପାଇଁ ଇନଫର୍ମେସନାଲ୍ ଭିଡ଼ିଓକୁ ପ୍ରୋଭାଇଡ଼ କରୁଛୁ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।